Friends, good morning, welcome back to our channel. ତ
ଆମେ ଯାଉଛୁ, ଗୁଡ୍ ମର୍ଣ୍ଣିଂ।
କୁଆଡ଼େ
ଆମେ ଯାଉଛୁ ପିକନିକ୍।
ଚ୍ୟାନେଲ ଆର ବ୍ଲଡ୍ ଟେଷ୍ଟ ହବ କିଛି, ତ ସେଥିପାଇଁ ଯାଉଛୁ। ଏଇ ଉପରେ ବ୍ଲଡ୍ ଦେଇକି ଆସିବୁ। ହଁ, ବ୍ଲଡ୍ ଫ୍ଲଡ୍ ଦେଇକି ଆସିବୁ। ସକାଳୁ ସକାଳୁ ଉଠୁ ଉଠୁ ଏଇ କାମ।
କରିବା, ଦେହ ମୁଣ୍ଡ ତ ଭଲ ରହୁନି।
ଦେହ ମୁଣ୍ଡ ଭଲ ନାହିଁ କାହାର। ତ ଆମେ ତ ସକାଳୁ ଉଠିକି ମୁଁ ଖାଲି ବିସ୍କେଟ୍ ଖାଇଛି, ବ୍ରସ୍ କରିକି ଗାଧେଇ ନେବି। ତ ଚାଲନ୍ତୁ, ସେ ଆସିଲା ପରେ ଘରକୁ ଯିବା। ଉଠି ନାହାନ୍ତି କେହି, ମାନେ ସମସ୍ତେ ଉଠିଲେଣି, ଶିବାନଟା ଆମର ଉଠିନି, ଶୋଇଛି। ଦେଖ ଅଞ୍ଜନା ମେ। ତ ଚାଲନ୍ତୁ, ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲଡ଼ଟା ଦେଇ ଦେଇକି ଯିବା। ଏଇଠି ଗୋଟେ କୁରକୁରେଟା ମୋ ଗୋଡ଼ରେ ଆସି ଘଷି ହେଉଛି, କେମିତି ଦେଖୁନ। ଦେଖ, ଏଇଠି ବସି ପଡ଼, ଦେଖିବ ଆସିବ। ଟଫି, ଦେଖ ଦେଖ, କେମିତି ନିଜେ ନିଜେ ଆଉଁସି ହେଉଛି ଆସିକି।
ଟଫି, ଆଇଲୁ ଆଇଲୁ ଆଇଲୁ।
ଦେଖ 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 ଦେଖ, ତାର ଏଇଟା ହେଉଛି ମଜା। ଟଫି, ତୁ କ'ଣ ଏଇଟା ଚିକିଣିଆ ଦେଖାଯାଉଛୁ? ଟଫି, ଘଟଣା କ'ଣ?
ଗାଧୁଆ।
ବଡି ଲୋସନ ଲଗାଉଛୁ ବୋଧେ?
ଶୀତ ଦିନେ କଳା କୁକୁର ଆଉ କଳା କାଉ ହିଁ ସୁନ୍ଦର ଦେଖାଯାନ୍ତି।
ଦେଖ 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 ଦେଖ, କ'ଣ ହଉଛି ସେ।
ଗାଧେଇବୁ?
ଭାରି ଫୁଲିଆଟା।
ଟଫି, ଗାଧେଇବୁ?
ରହ ଟିକେ, ସେଠି ଗେଲେଇ ହଉଛି, ତାକୁ ଗାଧେଇବୁ ପଚାରୁଛି।
ଗାଧେଇବୁ?
ପଳେଇଲା ଲୋ, ଏଡ଼େ ଅଭଦ୍ରଟା, ଯେତେବେଳେ ଗେଲ ହଉଥିଲା।
ଆଇଲୁ। ମିଛରେ ବା କିଏ ଗାଧଉଛି ଶୀତରେ?
ତୁ ଶୋଇପଡ଼ ତୋ ଜାଗାରେ ସେଇଠି ଯା।
ଆଇଲୁ।
ଏଇଠି ଆମର ସକାଳର ନାସ୍ତା ready, Maggi with green matar and tomato.
ଏଇଠିକି ନେଇ।
ଆଣ୍ଡ ଧନିଆ ଆଣ୍ଡ ମ୍ୟାଗି ମସଲା, ଲୁଣ, ଲଙ୍କା, ତେଲ, ହଳଦୀ।
ମୁଁ କହୁଥିଲି ଖାଲି ବଏଲ୍ କରିବାକୁ ଏ ମ୍ୟାଡ଼ାମ୍ ଆଉ ଏ ମ୍ୟାଡ଼ାମଙ୍କର ଗଳିବନି ତ, କାହିଁକିନା ତେଲ ହେଲେ ଟିକେ ଚିକଣ ହେଲେ ଗଳିବ ଭିତରକୁ ଆଙ୍କର।
ଭଲ ଲାଗୁଛି ବା, ଖାଉନୁ।
ଖାଇନି ମୂଳରୁ, ଭଲ ଲାଗିଲା ତାକୁ। ଖା। ଏଇ, ତୁ କ'ଣ ଖାଲି ଗ୍ରୀନ୍ ମଟର ଖାଉଛୁ? ସେ ଇଏ ଗୁଡ଼ା ବି ଖା, ନୁଡଲ୍ସ ଗୁଡ଼ା ବି ଖା।
ଏ ମୋ ଥାଳିରେ ଯାହା ଅଛି ଏପଟେ ମୁଁ ସେଇଆ ଖାଉଛି। କୋଉଠି ତୋ ବାଛିକି ଖାଉଛି?
ତୁ ନୁହଁ ବେ। ତୁ ନୁହଁ, ଆମ ବାବୁ କହିଲି ସିଏ ଖାଲି ମଟର ଖାଉଛି, ମ୍ୟାଗି ଖାଉନି, ସେଥିପାଇଁ।
ବାଡ଼େଇଲୁ କାଇଁ?
ଆଉ ବହକାଲିଆ କଥା କହୁଛୁ ଏଠି। ଆଉ ସେଇ ସାର୍ଙ୍କର ସେଠି ଥୁଆ ହେଇଛି, ସିଏ ଗୋଟେ ହିରୋ ଭଳିଆ ବୁଲୁଛି। ହଉ ଖାଅ, ମୁଁ ଯାଉଛି ଖାଇବି। ମା ବର୍ତ୍ତମାନ ମୋ ମୁଣ୍ଡରେ ଲଗେଇ ଦେଉଛନ୍ତି ତେଲ କେଶ କିଙ୍ଗି। ଏ ଅଭଦ୍ର ଶିବାନୀ ଆସିକି ହାତ ମୋ ଦେହରେ କାହିଁ ପୋଛୁଛି ଯେ ଓଦା ହାତଟା? ମା ଦେଖିଲୁ, ମା ଥଣ୍ଡା ଲାଗିବନି? ମା କ'ଣ କିଛି କହୁନୁ?
ଦେହରେ ପୋଛୁଛି, ମୁଁ କାଇଁ କ'ଣ କହିବି?
ସେଇ। ସେତେ ପର ଦେହରେ ପୋଛୁଛି।
ବୋପା, ଏଡ଼େ ଗଳେଇ ଏଡ଼େ ଶୀତ, ତାକୁ 12ଟା ବାଜିଲାଣି, ଆସିକି ସାଲ ଘୋଡ଼ି ହେଇଛି।
ଏପର୍ଯ୍ୟନ୍ତ ଆଫ୍ଟରନୁନ୍ ବି ହେଇନି, ମର୍ଣ୍ଣିଂ ସରିନି।
ନାଇଁ, ଦେଖେଇବି ଟାଇମ୍।
11:30 ହେଇଛି।
କ'ଣ?
6ଟା ତ ହେଇଛି।
ହଁ, ସକାଳ ହେଲା ଜଷ୍ଟ। ମା ଆମର ବଢ଼ିଆ ତେଲ ମସାଜ କରିଦିଏ ନା ସିଏନି?
ମୋର ତ କରିଦଉନି, ମତେ କଣ ପଚାରୁଛୁ?
ମୋର କରିଦିଏ ସବୁବେଳେ।
ବଡ ନାତୁଣୀ ବୋଲି କରିଦଉଛି ବସିକି।
ମୁଁ ତ ଆଗରୁ ବି ମୋର ତ ସେ ଲଗେଇଦିଏ, ତୁ ତାକୁ ଦେଖଉନଥିବୁ, ଏଇଟା ତୋ ଭୁଲ।
ମୋର ସେ ଲଗେଇଦିଏନି, ଦେଖୁନୁ।
ମାକୁ ଏମିତି ନିନ୍ଦିବୁନୁ ଶିବାନୀ, ତୁ ସେତିକି ଯେତିକି ଚୁଟି ଅଛି ବି ସେତିକି ବି ଉପୁଡ଼ି ଯିବ।
ନିନ୍ଦିବି।
ଉପୁଡ଼ୁ ମା, ଉପୁଡ଼ିଲା ଦେଖିଲୁ। ତା ମୁହଁକୁ ମା ସେଇଥିରେ ଖୋବିଦେଲୁ।
କେତେ ପ୍ରକାର ଜିନିଷ ଆଣିଛି ନଗେଇବାକୁ, ମୁଁ ତାକୁ ଖୋବିଦେବି କ'ଣ?
ମତେ
କେତେ ପ୍ରକାର 1000 ଟଙ୍କାର ଜିନିଷ ଆଣିଛି ନଗେଇବ ବୋଲି।
ଶିବାନୀ ବର୍ତ୍ତମାନ ଜଷ୍ଟ ନାଇକାରୁ ମଗେଇଛନ୍ତି ହଜାର କେତେ ଟଙ୍କାର ଗୋଟେ।
ମିଛ। ମିଛ, ଏତେ ଟଙ୍କା ମତେ କିଏ ଦଉଛି?
Body care, skin care, hair କେୟାର ସବୁ ମଗେଇଛି।
ଏତେ ଟଙ୍କା ମତେ କେହି ଦଉନାହାନ୍ତି।
ମା କହୁଛି ତା ମୁହଁକୁ ଖୋବି ଦେବି ଯଦି ପୁଣି ଏତେ ମଗେଇଛି, ସେ ଜିନିଷ ଗୁଡା କଣ ହବ?
କାଇଁ ନୁହେଁ, ସ୍କିନ୍ ହେୟାର କାଇଁ?
ମା ସେଇଆ କହୁଛି।
ଗୋଟେ କାହାଣୀ କହୁଛନ୍ତି ମା ନାତୁଣୀ ମିଶିକି।
କଣ ଏବେ ଦେଖେଇବି? ଜଷ୍ଟ ଅନବକ୍ସିଂ କରୁଛୁ, ମୁଁ ଖାଲି ଭିଡ଼ିଓଟା ବନେଇଲିନି ଆଉ। ହଉ ଛାଡ଼, ମୁଣ୍ଡରେ ତେଲଟା ଲଗେଇ ସାରେ। କେତେ ଲଗେଇଲାଣି ବେ? ଏଇ ସେତିକି ଥାଉ ମା, ବୋଉଲ ତ ବୋଳିବାକୁ ଦେଇଯିବ।
ମନ ଭରିବନି ସିଏ। ଆରେ ମା।
ବୋଳ।
ସେତିକି ବୋହିବ, ଭିତରେ ବୋହିବ, ସେଇଟାକୁ ମସାଜ କର।
ସେତିକି ମା।
ତାର ମାନେ ମାରଚେ କନସେନ୍ଟ୍ରେଟ ପୁରା, କାହା କଥା ଶୁଣିବାର ଖାଲି ହଁ ମା।
ହଁ, ଏପଟେ ଟିକେ ଲଗେଇ ଛାଡ଼ିଦେ।
ମା।
ରହ ମ, ଦେଖୁନୁ ଅଳ୍ପ ଲଗେଇବ, ତାକୁ କହ, ଇଏ ତାକୁ ଏନକରେଜ କରୁଛି ଆହୁରି ଲଗେଇବ।
ସେ ବୋହିଲେ ଭଲ ବହୁତ।
ନାଇଁ, ବୋହିକି ମୋ ମୁହଁ ଫୁହଁରେ ହେଇଯିବ।
ହଁ, ଖାଲି ତ।
ଆରେ, ଏଇଟା କେଶ କିଙ୍ଗ ତେଲଟା ନା, ରାଜା ଲୋକ ନା, ମୁହଁକୁ ବୋହିଲେ ଖରାପ ହବ।
କେସ୍ କିଙ୍ଗ, ବାଳ ମାନଙ୍କ ରାଜା, ତୁ ରାଜା ନୁହଁ।
ସେଇ ରାଜା ଲୋକ ବା।
ଡାହାଣ ପଟେ ଏମିତି କରିଦେ, ଏମିତି କରିଦେ, ବୋହୁଛି ବୋହିଲାନି।
କୋଉଠି?
ଦେଖି।
ହଁ।
ହଁ, ଥାଉ ସେ।
ସିନ୍ଦୁର ମିଶା।
ହଁ, ହଉ, ଆଙ୍ଗୁଠି ପୁରେଇକି।
ଚୁଟି କାହିଁ ଏମିତି ହଉଛି?
ଶୋଧିଲା।
ହେଇନି ବା।
ଭଲ କି ଟିକେ ମା ମସାଜ କର। ମା ସେ ହାତରେ ନିଗାଡ଼ିକି ଲଗେଇଥାନ୍ତା, ଠିକ୍ ହେଇଥାନ୍ତା। ଭୁଲ କରିଦେଲି ତାକୁ ପାନିଆ ମିଶା ଦେଇକି। ହଉ, ଲଗେଇଦେ।
ସେତିକି ଥାଉ ମା।
ମା।
କାଇଁ କହିଲୁ ହାତ କଥା?
ତା ଉପରଟା।
ଚୁଟି ମୋ ମୁଣ୍ଡରେ ଏତିକି ଟିକେ ସେ ତେଲ ଲଗେଇଲେଣି ଏତେ।
ତେଲ ଥିଲା ପୁଣି ଚୁଟିରେ।
ହଁ, ମୁଁ ଲଗେଇଥିଲି ବା। ମସାଜ କରିଦେ।
ତେଲ।
ଦେଖିଲୁ, ଏମିତି କୁହନ୍ତି, ମୋ ମୁଣ୍ଡରେ ତେଲ ଥାଏ, ମୁଁ କହେ ମୁଣ୍ଡରେ ତେଲ ଅଛି, ମତେ ସୋଦନ୍ତି ମିଶନ୍ତି।
ମୋର କିଛି ନାହିଁ, ଲଗାନ୍ତୁ, ଭଲ ନା। ଘର ତ ବସିବା ଲୋକ ଆଉ ଆମେ।
ବାଏ।
ଫୁଲ ବାଛିଦେଲୁ ଶିବାନଗର ମିଶିକି, ତ ତାକୁ ଏଇଠି ଭାଜୁଛି। କଦଳୀ ଫୁଲଟା ରାଇ କରିବା ସୋରିଷ ମସଲା ଦେଇକି, ଆଳୁ ଫାଳୁ କିଛି ବି ପଡ଼ିବନି, କେବଳ କଦଳୀ ଫୁଲ। ତ ସୋରିଷ ମସଲା ବି ବଟା ହେଇଯାଇଛି, ଖାଲି ବାସ୍ ସେଇଟା ଭାଜି ଦେଇକି ରାଇ କରିଦେବା। ଆଉ ଏଇଠି ଦେଖିପାରୁଥିବେ, କୋବି ବି କଟା ହେଇକି ଅଛି। ଏ କୋବିଟା ପକୋଡ଼ା ହେବ, ଯେମିତି ଭେଜିଟେବୁଲ୍ ଚିପ୍ସ କରନ୍ତି ସେମିତି ଏଇଟା ହେବ। ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ଏଇଟା ଛଣାଯିବ। ତ ଏଇଠି ଡାଲି ବି ରେଡ଼ି କରିଦେଇଛି ବୋଉ ବଘାରିକି। ବାସ୍, ବୋଉ ଡାଲି ଭାତ କରିଦେଇଛି ଆଉ ମୁଁ ବାକି ସବୁ କରିବି। ତ ଚାଲନ୍ତୁ, ମୁଁ ସବୁ କରିସାରି ଦିନ ଦେଖାଉଛି। ଏଇଠି ଶିବାନୀ ଆଜି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛନ୍ତି, ଭଲ ବାସୁଛନ୍ତି, ନୂଆ ନୂଆ ଜିନିଷ ମାନେ ଲଗେଇଛନ୍ତି। ଆଉ ଚାଲ, ଆଉ ବୋଉ ଏଇଠି, ବୋଉଙ୍କ ମୁହଁ ଶୁଖି ଯାଇଛି, ତାଙ୍କ ଦେହଟି ଖରାପ ଅଛି ବୋଲି।
ଅଛି।
ମାଛି ଇଏ ଏମିତି କ'ଣ ହେଲା? ମୁଁ ଗଲା ଏଇ ବୋଉ ଏମିତି। ଆଉ ଆଜି ଆମ ଲଞ୍ଚରେ ଅଛି ଭାତ, ଡାଲି। ଉଡ଼େଇ ନେଲା ଲୋ ଡାଲିଟା ଦେଖଉ ଦେଖଉ। ନାଇଁ, ମୁଁ ପକେଇବି, ମୁଁ ଏତେ ଭଦ୍ର ଲୋକ ହନା। ଆଉ ଏଇଠି ଅଛି କୋବି ଛଣା, ଏଇଟା କ'ଣ, କଦଳୀ ଫୁଲ ରାଇ, ବାଇଗଣ ଭର୍ତ୍ତା। ଏଇଠି ମା ଟିକେ ଅନେଇ ଦେଲ। ଭଲ ଲାଗୁଛି ତ?
ଖାଉଛି।
କଦଳୀ ଫୁଲ କ'ଣ କଷା ଲାଗୁଛି?
ନା।
ଭଲ ଲାଗୁଛି ଟି? ବୁଝିଲୁ, କଦଳୀ ଫୁଲ କଷା ଲାଗୁଛି?
ଖାଇନି।
ଖାଉନ, ଖାଇ କହିଲା କଷା ଲାଗିବ। ହଉ ଆ, ସେ ଲିପଷ୍ଟିକ୍ଟା ଦେଖାଉନି ମୁଁ ମୋର।
ମୋର।
ତୁ ତ ଏମିତି ନୋ କଲର୍ ଲଗଉ ଜାଣି ଶୁଣି ଏଇଟା ମଗେଇଥିଲୁ କି? ଏଇଟା କାହାର?
ହଁ।
କାହାରଟା ବୋଉ ନବ?
ତୁ।
ତ ଆଇଲିନି, ପଳେଇ ଆଇଲି ତ ନେଇକି ଆଇଛି ସାଲ୍। ଆମେ ବୋଉର ଆଜି ଆଉ ଗୋଟେ ସେକେଣ୍ଡ ଚେକଅପ୍ ପାଇଁ ଯାଉଛୁ। ବୋଉ ଆସିନି। ଏଠି ଏମିତି ପାଣି କାହିଁକି ହେଇଛି?
ପାଣି ଜମି।
କୋଉଠୁ ହେଲା? ଓହୋ, ଚାଲନ୍ତୁ, ବୋଉର ରିପୋର୍ଟଟା ନେଇ ଆସିବା, ମେଡ଼ିକାଲ ଯିବା ଟିକେ, ଦେନ୍ ଆସିଲେ କଥା ହେଉଛି। ଘେସରା କ୍ୟାମେରାରେ ଭିଡ଼ିଓ ବନେଇ ଦେଇଛି, ଯାହା ହେଇଛି ହେଇଛି। ଆଉ ମେଡ଼ିକାଲରେ ପହଞ୍ଚି ଯାଇଛୁ ଯେ ମେଡ଼ିକାଲରେ ଭିଡ଼ିଓ କରିହେବନି, ମୁଁ ସେଥିପାଇଁ ଏଇଠି। ଓହୋ, ଇଆଡ଼େ ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ। ମୁଁ କ'ଣ ଜାଣିଛି? ମୁଁ କ'ଣ ମୂଳରୁ ଆସିନି, ମୋ ପେଟ ଆରେ, ମୋ ପେଟ ଭିତରେ କ'ଣ ହେଇଗଲା, ଏମିତି ହେଲା କିଏ?
ମୁଁ ଆସିଥିଲି, ମୁଁ ସେପଟେ ଯାଇଥିଲି।
ହଁ, କ'ଣ କରୁଛୁ?
ମସଲା ଛେଚା ଚାଲିଛି।
ଚୁଟି କଟା ହେଇଛି।
ଏଠି ପିଆଜ ଟମାଟୋ କାଟି ସାରିଲିଣି। ଆଉ ରାହୁଲ ଏଗୁଡ଼ା ସବୁ ଛଡ଼େଇଛି ବସିକି ସବୁତିକ ମଟର, ଆଉ ରୋନି ସେ ସବୁତିକ କୋବି କାଟିଛି ବସିକି। ଏଇ ଲୋକଟି, ପିଲାଟି। ଆଉ ମା ତାର ବସିକି ଶୋଇଛି ସେଠି।
ମୁଁ ଗପୁଛି।
ମା ନ୍ୟୁଜ୍ ଦେଖୁଛି ଆଉ ଶିବାନୀ ମ୍ୟାଡାମ ରୁଟି କରୁଛନ୍ତି। ସେ ତାର ପୁରା ଏକୁଟିଆ କରୁଛନ୍ତି।
ଛେନା ଛିଡଉଛି।
ଓକେ।
ଶିବାନୀ ତାର ଏକୁଟିଆ କରୁଛି ରୁଟି, ଜାଣିଛୁ ନା ନାଇଁ? ତାର ଏକୁଟିଆ ସବୁ କରିଲା, ବେଲିଲା।
ହେଇଗଲା।
ତାର ମନଟି ଦୁଃଖ, ବାପା ନାହାନ୍ତି ବୋଲି। ଶିବାନୀ ଏଇଠି ପୁରା ସବୁ ରୁଟି ବନେଇ ଦେଇ ଗଲା। ଆଉ ଏଇଠି ମୁଁ ମଟର ଆଉ କୋବିର ଗୋଟେ ସବଜି ବନଉଛି। ଧନିଆ ପତ୍ର କାଟିକି ରଖିଛି, କୋବି ବି ସେଇଠି ଛାଣି ଦେଇଛି, ମାନେ ଧୋଇକି ଛାଣି ଦେଇଛି। ଆଉ ଏଇଠି ଛେନା ଛିଡ଼ିଗଲା କ୍ଷୀରଟା ଆକ୍ଚୁଆଲି, ଯାହା ବି ହଉ ଛେନା ଖାଇଦେବେ, ଆଉ କ'ଣ କରିବା, କିଛି ଅପସନ୍ ନାହିଁ। ତ ଆଜିର ଡିନର୍ ବାସ୍ ଏତିକି, ଏମିତି ହିଁ। ତ ଚାଲନ୍ତୁ, ମୁଁ ସବୁ ବନେଇ ସାରେ, ଯଦି ହେଉଛି ମୁଁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଭଲ ଲାଗୁଛି? ଭଲ ଲାଗିବ। ଏଇଆ ହେଉଛି ଆଇଟମ୍। ଆଉ ଟାଇମ୍ ଏବେ ହେଇଗଲାଣି 11:30। ଶିବାନୀ, ଚାଲ ଖାଇବା। ଏମାନେ ବି ଖାଇସାରିଲେଣି, ତ ଆମେ ଯାଉଛୁ ଖାଇଦେବୁ। ତ ଭିଡ଼ିଓ ଏଇଠି ଏଣ୍ଡ। ଟାଟା, ବାଏ ବାଏ।